ବ୍ୟତୀତ ଭାରତରେ ବହୁତ ନଦୀ ଅଛି। ନଦୀମାନଙ୍କୁ ମାତାଙ୍କ ମାନ୍ୟତା ଦିଆଯାଇଛି। ନଦୀଗୁଡ଼ିକ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ସେମାନଙ୍କୁ ମଧ୍ୟ ପୂଜା କରାଯାଏ, ଦୀପଦାନ ମଧ୍ୟ କରାଯାଏ। ବିଶେଷ ଉତ୍ସବରେ ନଦୀରେ ଗାଧୋଇବାର ପରମ୍ପରା ପବିତ୍ର ନଦୀର ଜଳ ଉପାସନା ଓ ଶୁଭ କାର୍ଯ୍ୟରେ ବିଶେଷ ବ୍ୟବହୃତ ହୁଏ। ବିଭିନ୍ନ ନଦୀରେ ମହତ୍ତ୍ୱପୂର୍ଣ୍ଣ ଧାର୍ମିକ ମହତ୍ତ୍ୱ ମଧ୍ୟ ରହିଛି। କିନ୍ତୁ ଆମ ଦେଶରେ ଏପରି ଏକ ନଦୀ ଅଛି, ଯାହାର ଜଳ ଛୁଇଁବାକୁ ପସନ୍ଦ କରନ୍ତିନି ଲୋକେ। ଏ ଜଳକୁ ପିଇବା ତ ଦୂରର କଥା, ଛୁଅନ୍ତିନି ବି ଲୋକେ। ପୂର୍ବ ଯୁଗରେ ଲୋକ ଫଳ ଖାଇ ରହିଯାଉଥିଲେ, କିନ୍ତୁ ଏହି ନଦୀର ଜଳ ବ୍ୟବହାର କରୁନଥିଲେ। ତେବେ ଏହି ନଦୀରେ ଏମିତି କ'ଣ ରହସ୍ୟ ରହିଛି ଯେ ଲୋକ ଏହି ଜଳକୁ ବ୍ୟବହାର କରନ୍ତିନି? ଆସନ୍ତୁ ଜାଣିବା ଆମର ଏହି ଭିଡିଓରେ। ଏହି ନଦୀର ନାଁ ହେଉଛି କର୍ମନାସା। ଏହି ନଦୀ ଉତ୍ତରପ୍ରଦେଶରେ ଅବସ୍ଥିତ। କର୍ମନାସା ଶବ୍ଦ ଦୁଇଟି ଶବ୍ଦକୁ ନେଇ ଗଠିତ। ପ୍ରଥମଟି ହେଉଛି କର୍ମ, ଆଉ ଦ୍ୱିତୀୟଟି ହେଉଛି ନାସା। ବିଶ୍ୱାସ କରାଯାଏ ଯେ କର୍ମନାସା ନଦୀର ଜଳକୁ ଛୁଇଁବା ଦ୍ୱାରା ଭଲ କାମକୁ ନଷ୍ଟ କରିଦିଏ, ଶୁଭ ଫଳ ଅଶୁଭ ହୋଇଯାଏ ବୋଲି କୁହାଯାଉଛି। ସେଥିପାଇଁ ଲୋକମାନେ ଏହି ଜଳକୁ ବ୍ୟବହାର କରନ୍ତି ନାହିଁ। ହିନ୍ଦୁ ଧର୍ମରେ ଗଙ୍ଗା ନଦୀ ସବୁଠାରୁ ପବିତ୍ର ନଦୀ ଭାବରେ ପରିଗଣିତ, କିନ୍ତୁ ସରସ୍ୱତୀ, ନର୍ମଦା, ଯମୁନା, ସିପ୍ରା ଆଦି ନଦୀଗୁଡ଼ିକରେ ମହତ୍ତ୍ୱ ରହିଛି। ଫଳ ଖାଇ ଦିନ ବିତାଉଥିଲେ ଲୋକେ। କର୍ମନାସା ନଦୀ ବିହାର ଓ ଉତ୍ତରପ୍ରଦେଶ ଦେଇ ପ୍ରଭାବିତ ହେଉଛି। ଏହି ନଦୀ ଅଧିକାଂଶ ଅଂଶ ଉତ୍ତରପ୍ରଦେଶର ସୋନଭଦ୍ର, ଚନ୍ଦୋଲି, ବାରାଣାସୀ ଓ ଗାଜିପୁର ଦେଇ ପ୍ରଭାବିତ ହୁଏ। ବିଶ୍ୱାସ କରାଯାଏ, ଯେତେବେଳେ ଏହି ନଦୀ ଚାରିପାଖରେ ପାନୀୟ ଜଳର ବ୍ୟବସ୍ଥା ନଥିଲା, ଲୋକମାନେ ଫଳ ଖାଇ ଶୋଷ ମେଣ୍ଟାଉଥିଲେ ପଛେ ଏହି ଜଳକୁ ଆଦୌ ଗ୍ରହଣ କରୁନଥିଲେ। ଏହି ନଦୀକୁ ନେଇ ଏକ ପୌରାଣିକ କଥା ରହିଛି। ରାଜା ହରିଶ୍ଚନ୍ଦ୍ରଙ୍କ ପିତା ସତ୍ୟବ୍ରତ ନିଜ ଗୁରୁ ବଶିଷ୍ଠଙ୍କ ସହିତ ସ୍ୱର୍ଗକୁ ଯିବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ଗୁରୁ ବଶିଷ୍ଠ ମନା କରିଦେଇଥିଲେ। ତାପରେ ରାଜା ସତ୍ୟବ୍ରତ ଗୁରୁ ବିଶ୍ୱାମିତ୍ରଙ୍କୁ ଅନୁରୋଧ କରିଥିଲେ। ବଶିଷ୍ଠଙ୍କ ସହ ଶତ୍ରୁତା ହେତୁ ବିଶ୍ୱାମିତ୍ର ନିଜର ଦୃଢ଼ତାର ଶକ୍ତି ଉପରେ ସତ୍ୟବ୍ରତଙ୍କୁ ସ୍ୱର୍ଗକୁ ପଠାଇଥିଲେ। ଏହା ଦେଖି ଇନ୍ଦ୍ରଦେବ ରାଗିଗଲେ ଓ ରାଜାଙ୍କ ମୁଣ୍ଡକୁ ତଳକୁ କରି ପୃଥିବୀକୁ ପଠାଇଦେଲେ। ବିଶ୍ୱାମିତ୍ର ନିଜେ ସ୍ୱର୍ଗ ଓ ପୃଥିବୀ ମଧ୍ୟରେ ରାଜାଙ୍କୁ ଅଟକାଇଥିଲେ ଓ ପରେ ଦେବତାମାନଙ୍କ ସହିତ ଯୁଦ୍ଧ କରିଥିଲେ। ଏହି ସମୟରେ ରାଜା ସତ୍ୟବ୍ରତ ଆକାଶରେ ଓଲଟି ପଡ଼ିଥିଲେ, ଯେଉଁ କାରଣରୁ ପାଟିରୁ ତାଙ୍କର ଲାଳ ଖସିଯାଇଥିଲା। ଏହି ଲାଳ ନଦୀ ଆକାରରେ ପୃଥିବୀକୁ ଆସିଥିଲା। ଏଥିସହିତ ଗୁରୁ ବଶିଷ୍ଠ ରାଜା ସତ୍ୟବ୍ରତଙ୍କୁ ଚଣ୍ଡାଳ ବୋଲି ଅଭିଶାପ ଦେଇଥିଲେ ଯେ ଏହି ଲାଳ ସହିତ ଏକ ନଦୀ ସୃଷ୍ଟି ହେଉ ଓ ରାଜାଙ୍କୁ ଦିଆଯାଇଥିବା ଅଭିଶାପ ହେତୁ ଏହା ଅଭିଶାପିତ ବୋଲି ବିବେଚନା କରାଯାଏ। Bureau report, Sadhika news.